ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ନମ୍ରତା ଆପଣମାନଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସଣ୍ଡେରେ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ଆମେମାନେ ସଣ୍ଡେରେ କ'ଣ କ'ଣ କଲୁ, କ'ଣ ନାହିଁ, ଯଦି ମୁଁ ବ୍ଲଗ୍ ନ କରିବି ଟିକେ ଅଧୁରା ଅଧୁରା ଲାଗିବ। ପ୍ଲାନିଂ ତ ଆଜି ବହୁତ ଜିନିଷ ଅଛି ଆଣିବାର, ଯେମିତି କିଛି କିଛି ଜିନିଷ ସରିଯାଏ। ଆଉ ରିଷି ପାଇଁ ସେ ତାର ଡିମାଣ୍ଡ ରହିଛି 5-6 ଦିନ ହେଲାଣି, ଗୋଟେ ଗାଡ଼ି କିଣିବ। ସେ ଗାଡ଼ି ବି ଆଜି ତାର ଆସିବାର ପ୍ଲାନିଂ ଅଛି। ସୋ
ହାଇ କରିଦିଅ, ହାଇ।
ଏଇ ତ୍ରିପାଠୀ ବାବୁ ଆଉ ରିଷି ପଳେଇ ଆସିଛନ୍ତି।
ପୁରା ଗେଟଅପ୍ରେ ଆମେ ଆସିଛୁ, ବର୍ତ୍ତମାନ ବୁଲିବା ପାଇଁ ଯିବା।
ତ କାଲି ଆମ ଆଡ଼େ ପ୍ରବଳ ବର୍ଷା, ମାନେ ଘଡ଼ଘଡ଼ି ଚଡ଼ଚଡ଼ି ମାରିକି ପ୍ରବଳ ବର୍ଷା ହେଇଛି। ତ ଦେଖା ଅଛି ଆଜି ପ୍ଲାନ୍ କେତେ ଦୂର ସକ୍ସେସଫୁଲ୍ ହେଇପାରୁଛି। ଆଉ ବଢ଼ିଆ ଦୁଇଟା ମୁଁ ରେସିପି ଆଜି ବନେଇବି। ଗୋଟେ ହେଉଛି ସିଜନାଲ ରେସିପି, ମାନେ ଜ୍ୟାକଫ୍ରୁଟ୍ ପଣସ ତରକାରୀ। ଆଉ ଗୋଟେ ହେଉଛି ମୋ ଶାଶୁଙ୍କର, ମାନେ ଶାଶୁଙ୍କଠୁ ଇନ୍ସପାୟାର୍ଡ ରେସିପି ସେଇଟା, ମାନେ ମୁଁ ତାଙ୍କଠୁ ଶିଖିଛି। ସେଇଟା ହେଉଛି କଲରା ଭିତରେ ଯେଉଁ ବେସର ଦେଇକି ଭଜା କରନ୍ତି, ସେଇ ଜିନିଷଟା। ତ
ତ ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି କି ମୁଁ ପଣସ ତରକାରୀ, ମାନେ ପଣସ କଠା ତରକାରୀ ମୁଁ ତିଆରି କରିବି। ସୋ ଏଇଠି ପଣସକୁ ଆଉ ଆଳୁକୁ ମୁଁ ଅଲରେଡ଼ି ସିଝେଇ ଦେଇଛି। ତାପରେ ଯେମିତି ନର୍ମାଲ ତରକାରୀର ପ୍ରୋସିଜିଓର ସେଇଭଳିଆ, କିନ୍ତୁ ଗୋଟେ ଜିନିଷ, ଏଇ ତରକାରୀଟା ବହୁତ ଟେଷ୍ଟି ଲାଗେ। ମାନେ ସିଜନାଲ ଯେହେତୁ ଜ୍ୟାକଫ୍ରୁଟ୍ ଓନ୍ଲି ସମର ସିଜନରେ ପୁରା ଲିମିଟେଡ୍ ଟାଇମ୍ ପାଇଁ ମିଳେ, ତ ଯେତେବେଳେ ବି ମାର୍କେଟକୁ ଆସେ ମୁଁ ନିହାତି ଆଣିକି ତାକୁ ବନାଏ। ଆଉ ଗୋଟେ ଜିନିଷ, ଏଇଠି ମୁଁ ଗୋଟା କଲରାକୁ ବି ସିଝେଇକି ରଖିଛି। ଆଉ ଏଇଟା ହେଉଛି ସୋରିଷ ବାଟଣ।
ଆଉ ରିଷି ପୁରା ଆଜି ତା ବାବାଙ୍କୁ ହଇରାଣ କରିବ, because ସବୁଦିନ ସେ ସପ୍ତାହକୁ ପୁରା 5-6 ଦିନ ମୋ ମୁଣ୍ଡଟା କ୍ରାକ୍ କରୁଛି ହଇରାଣ କରି କରି। ଆଜି ତା ବାବାଙ୍କ ପାଇଁ ବାବା ବାବା ହେଇକି ପଛେ ପଛେ ବୁଲୁଛି। ତରକାରୀ ଅଲମୋଷ୍ଟ ହେଇ ଆସିଲାଣି। ତ୍ରିପାଠୀ ଆଉ ରିଷି ମାଡ଼ ଗୋଡ଼ ହେଉଛନ୍ତି, ତା ଭିତରେ ମୁଁ ରୋଷେଇ କାମ ସାରିଦିଏ।
ହେଲା ପରେ ମୁଁ ବେସର ପକେଇଛି। ପକେଇକି ତାକୁ ଟିକେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବାସ୍ ଏତିକି ସ୍ପାଇସେସ୍ ଆଡ଼୍ କରିକି ତାକୁ ଟିକେ ଭାଜିବି। ତାପରେ ତାକୁ କଲରାରେ ଫିଲିଂ କରିକି ଏଗେନ୍ ଭାଜିବି କଲରାକୁ।
ବାସ୍, ତା ଭିତରେ ଫିଲିଂ ଦେଇ ଦେଇକି ମୁଁ ଏଇନା ତାକୁ ଭାଜି ଦେବି ଭଲ ଭାବରେ। ତ ଆମର ଲଞ୍ଚ, ସଣ୍ଡେ ଲଞ୍ଚ ପ୍ରିପେୟାର ହେଇଯାଇଛି। ଭାତ ଆଉ ଡାଲି। ଡାଲି ଟିକେ ଅଲଗା ପ୍ରକାର ଆଜି ହେଇଛି, ମାନେ ଫ୍ରାଏ କରିକି ବନେଇଛି। ତାପରେ ପଣସ ଆଉ ଆଳୁ ତରକାରୀ ଆଉ ଷ୍ଟଫ୍ଡ କଲରା, ମାନେ ଯେଉଁ ବେସର ଦିଆ କଲରା ଭଜା ଆଉ ପାମ୍ପଡ଼। ଏଇଟା ପୁଣି ସ୍ପେଶିଆଲ ବ୍ରହ୍ମପୁର ପାମ୍ପଡ଼, ଆମେ ଯେଉଁ ଯାଇଥିଲୁ ବୁଲିବା ପାଇଁ ସେଇଠୁ ଧରିକି ଆସିଥିଲୁ। ଚାଲ ଷ୍ଟାର୍ଟ, ରେଡ଼ି ଷ୍ଟେଡ଼ି ଗୋ। ରିଷି ଏଠି ବସିଛି ଆସିକି, ତାକୁ ଆଗ ବାବା ଟିକେ ଦେଲେ ସେ ଆଗ
ଟେଷ୍ଟିଂଟା ସେ କରିବ ନା ଆଉ।
ଏଇ ଖାଇବା ତମେ ଫାଇଭ୍ ଷ୍ଟାର ହୋଟେଲରେ ପାଇବ ନା? ଏତେ ସୁନ୍ଦର ଖାଇବା ଫାଇଭ୍ ଷ୍ଟାରରେ ମିଳିବନି। ଏ ମାନେ ଦେହ ପାଇଁ ବହୁତ ହି ବଢିଆ, ହେଲ୍ଥ ପାଇଁ କନସିୟସ୍ ଆମ ପାଇଁ। ହେଲା। ଭାତ, ଡାଲି, ପଣସ ତରକାରୀ, କଲରା ଭଜା।
ତା ବାବାଙ୍କର କଥା ଉଡ଼ା କଥା ଶୁଣିକି ରିଷି ବର୍ତ୍ତମାନ ତଳେ ଗଡ଼ି ପଇଲା, ସେ ଉଡ଼ିକି ପଇଲା ପୁରା।
ତ ମୁଁ ଆସିଛି ଟିକେ ଟ୍ରାଏଲ୍ ରୁମ୍କୁ ଟ୍ରାଏ କରିବା ପାଇଁ ଡ୍ରେସ୍। ତ୍ରିପାଠୀ ବାବୁ ଜବରଦସ୍ତି ନେଇକି ଆସିଛନ୍ତି ଡ୍ରେସ୍ କିଣିବା ପାଇଁ। ତାର କ'ଣ ରିଜନ୍ ମୁଁ ଆପଣଙ୍କ ଘରକୁ ଯାଇକି ସେୟାର କରିବି, ଠିକ୍ ଅଛି? ତ ଏଇ ତିନିଟା ଟପ୍ସ ମୁଁ ଆଣିଛି ଟ୍ରାଏ କରିବା ପାଇଁ। ଟ୍ରାଏ କରିକି ଦେଖିବି, ଯଦି ଭଲ ଲାଗିବ ଦେନ୍ ମୁଁ ନେବି।
ଆମେ ଯାଇଥିଲୁ ମାର୍କେଟ। ମାର୍କେଟ ଏଇ ପର୍ପସ୍ରେ ଯାଇଥିଲୁ କି ଆମର ସବୁ ପାପୋଛ ଗୁଡ଼ାକ ରିଷି ଗୁଡ଼ା ଘାଣ୍ଟୁଛି। ଆମର ଘରର ସବୁ ପ୍ରାୟ ପାପୋଛ ଗୁଡ଼ାକ 1 ଇୟର୍ 2 ଇୟର୍ ପ୍ଲସ୍ ହେଇଗଲାଣି, ନାଇଁ?
2 ଇୟର୍ ସେ ରଖିବାକୁ ପଳେଇଲା ଜାଗାରେ।
ରଖିବାକୁ ଜାଗାରେ ପଳେଇଲାଣି। 2 ଇୟର୍ ପ୍ଲସ୍ ହେଇଗଲାଣି। ତ ମୁଁ ଭାବିଲି କି ଟିକେ ଚେଞ୍ଜେସ୍ ଦରକାର, ସୋ ଆମେ ଟିକେ ଚେଞ୍ଜ କରିଦେବା ସବୁ ପାପୋଛ ଗୁଡ଼ାକ। ଆଉ ସଦାବେଳେ ମୁଁ ଦେଖିଛି ଇଦର V2 ଅର୍ ବିଶାଲ, ଏଇ ଦୁଇଟା ଯାକରେ ଏଇ ସବୁ ଯୋଉ ପାପୋଛ ଗୁଡ଼ାକ ଭଲ ଥାଏ, ନାଇଁ?
ୟେସ୍।
ଆଉ ବାକି ରହିଲା ତ୍ରିପାଠୀ ବାବୁ ମୋ ପାଇଁ, ମାନେ ତ୍ରିପାଠୀ ବାବୁ କହିଲେ କି ଚାଲ ଆଜି ତମେ ଡ୍ରେସ୍ କିଣିକି ଆସିବ। କାହିଁକି କହିଲେ ଏଇଟା ମୁଁ ପଛରେ ରିଭିଲ୍ କରିବି, because ତାଙ୍କର ଆଜି ଗୋଟେ ମିଷ୍ଟେକ୍ ଥିଲା ମର୍ଣ୍ଣିଂରୁ, ସେ ଗୋଟେ ଜିନିଷ ଆକ୍ଚୁଆଲି ଭୁଲି ଯାଇଥିଲେ। ତ ସେଇ ଜିନିଷଟାକୁ ମେକଅପ୍ କରିବା ପାଇଁ ସିଏ ଆଟଲିଷ୍ଟ ମୋତେ ତ କହିଲେ କି ହଉ ଚାଲ ଟିକେ ଡ୍ରେସ୍ କିଣିକି ଆଣିବା। ସୋ ତାଙ୍କ କଥା ରଖିକି, ତାପରେ ବି ମୋର ଜମା ଇଚ୍ଛା ନଥିବ ନା ଡ୍ରେସ୍ କିଣିବା ପାଇଁ।
ଗୋଟେ ସରପ୍ରାଇଜ ଥିଲା ସବୁ, ମାନେ ଗୋଟେ ଗୁଳିରେ ଦିଟା ଶିକାର।
ସରପ୍ରାଇଜ କିଛି ନାହିଁ, ଆକ୍ଚୁଆଲି ବାବୁ ଭୁଲି ଯାଇଥିଲେ ହେଲା। ତ ତାଙ୍କୁ ରିକଲ୍ ହେଲା ମୋ ଷ୍ଟାଟସ୍ ଦେଖିକିନା ଗୋଟେ ଦିଟା ପାଖାପାଖି। ତାପରେ କିଛି ପ୍ରେସର ନାହିଁ, ସେ ଭୁଲି ହେଲା, ସେ କଣ ନେଇକି ପଳେଇଲେଣି ପାପୋଛ ଗୁଡ଼ା।
ରବିବାର ଟିକେ କାମ ଟିକେ ପ୍ରେସର ରହିଲା। ହ୍ୱାଟ୍ସଆପ୍ ବି ଦେଖିପାରୁନି କିଛି ନାହିଁ। ସେ ସବୁ ପଳେଇଲାଣି, ସେ ତା ଜାଗାରେ ରଖିଦବନି।
ଯେତେବେଳେ ସେ ରିକଲ୍ କଲେ, ତାପରେ କହିଲେ କି ହଉ ହଉ, ତମ ପାଇଁ ଆଜି ମୁଁ ଦି ଚାରିଟା ଡ୍ରେସ୍ କିଣିଦେବି। ଆଉ ତ ମୁଁ କହିଲି ହଉ ହଉ, କିଣିବ। ଆଉ ତ ମୁଁ ଡେଲି ୟୁଜ୍ ପାଇଁ ତିନିଟା ଖଣ୍ଡେ ଟପ୍ସ ଆଣିଛି। ଏଇଟା ଗୋଟେ, ଆଉ ଏଇଟା ଗୋଟେ, ମାନେ କୋଉ କଲର ଏଇଟା?
One more. Purple.
Purple ବି ନୁହଁ, ମାନେ ଲାଇଟ୍ ପର୍ପଲ।
ଗ୍ରେପ୍ସ ଯୋଉ।
ପୁରା ହାଲକା।
ପର୍ପଲ୍ ବି ନୁହଁ।
One more.
ଆଉ ଏଇଟା ହେଉଛି ଗୋଟେ ବ୍ଲାକ୍ କଲର୍ର ଟପ୍। ତ ତିନିଟା ମୁଁ ଆଣିଛି। ଆଉ ବାକି ହଁ, ଆଉ ଗୋଟେ ଜିନିଷ, ଆମେ ଖାସ୍ ବି ଆଜି ଯାଇଥିଲୁ ରିଷିର ଗାଡ଼ି ଆଣିବା ପାଇଁ।
ଆଉ ରିଷି ପାଇଁ ତ ଆଣିବାକୁ ପଡ଼ିବ, ଦେଖିଥିବେ ଯୋଉଟା ଦେଖଉଥିଲି ଆପଣଙ୍କୁ ଅଲରେଡି। ଦେଖନ୍ତୁ।
ହଁ, ସିଏ ଏଇ ଗାଡ଼ିଟାକୁ ସିଏ ଆକ୍ଚୁଆଲି
ଜେସିବି ଗୋଟେ ଛୋଟ ଆସିଥିଲା, ଆଜି ସେ ଗୋଟେ ବଡ଼ ନେଲା।
ଭାଙ୍ଗିଦେଲ ନା ସେଟା? ଭାଙ୍ଗି ଦେଇକି ଗୋଟେ ବଡ଼ ଆଣିଛି ଗାଡ଼ି।
ଭାଙ୍ଗି ଦେଇଛି। ଆଉ ୱାନ୍ ମୋର୍ ବଲ୍।
ବଲ୍ ବି ଆଣିଛି ନା ରିଷି?
ବଲ୍ ନିଅ।
ଆଉ ତାପରେ କ'ଣ ଆକ୍ଚୁଆଲି ଜିନିଷଟା ରାତିରେ ମୁଁ ରିଭିଲ୍ କରିବି ସେଇଟା। ଆଉ ମୁଁ କିଛି ବ୍ୟବସ୍ଥା ବି କରିଛି, ଯୋଉଟାକି ଆପଣଙ୍କ ସହିତ ମୁଁ ପରେ ସେୟାର କରିବି। ତ ଚାଲନ୍ତୁ। ଓ, ବାଡ଼େଇଲା, ବାଡ଼େଇଲା।
ବାଡ଼େଇ।
ଆଜି ତ୍ରିପାଠୀ ବାବୁଙ୍କ ପାଇଁ ପ୍ରିପେୟାର ହେଉଛି ସ୍ପେଶିଆଲ ଡିନର। ଆଉ ମୁଁ ଏବେ ବନଉଛି ମଞ୍ଚୁରିଆନର ବଲ୍ସ। ମୁଁ ଆଜି ବନେଇବି ମଞ୍ଚୁରିଆନ।
ଆଉ ତାପରେ?
ଆଉ ବନେଇବି ଟିକେ ଚାଉମିନ।
ମଞ୍ଚୁରିଆନ ଚାଉମିନ, ବାह, ଆଜି ପୁରା ତ ଦିନ ହେଲା।
କ'ଣ ପାଇଁ ବନଉଛି ଏଇଟା ପରେ କହିବି।
ଆଉ ବାह।
ହେଲା।
ହଉ, ସରପ୍ରାଇଜ କିଛିଟା ଥାଉ।
ତ ମୁଁ ଏବେ ମଞ୍ଚୁରିଆନ ବଲ୍ସକୁ ଫ୍ରାଏ କରୁଛି। ଦେଖିବା କେମିତି କ'ଣ ବନୁଛି। ମୁଁ ଆଗରୁ ବହୁତ ମାନେ କରେ ଏଗୁଡ଼ା। ଏବେ ରିଷି ହେଲା ପରଠୁ ମାନେ ଏଇଟା ବହୁତ ଟାଇମ୍ ଟେକିଂ ଜିନିଷ, ସୋ ଟିକେ ଷ୍ଟପ୍ ଅଛି। ଆଉ ଆଜି ଆଉ ଥରେ ତାକୁ ମେମୋରିକୁ ରିଫ୍ରେଶ୍ କରାହେଉଛି। ଜିନିଷ ମାଇଣ୍ଡକୁ ଆସୁଛି ସଦାବେଳେ, ମାନେ ହ୍ୟୁମାନ୍ ଲାଇଫ୍ ମାନେ ଦୁଃଖ ଅଛି ଆଉ ସୁଖ ବି ଅଛି ନା କ'ଣ? ତେଣୁ ଯେଉଁ ବି ଛୋଟ ଛୋଟ ମୁମେଣ୍ଟସ୍ ଆସୁଛି, ତାକୁ ଆମେ କିଛିଟା ମାନେ ମେମୋରି ପାଇଁ ମେମୋରେବଲ୍ କରିବା ଦରକାର, ତାକି ପର ମୋମେଣ୍ଟରେ ମନେ ପଡ଼ିବ କି ଆମେ ଏଇ ଜିନିଷଟା ଏଇଆ କରିଥିଲେ, ସେ ଜିନିଷଟା ସେଇଆ କରିଥିଲେ। ତ ହଁ, ତ ଲାଇଫରେ ଆଉ କ'ଣ ଅଛି?
ମେମୋରି ହେଇକି ରହିବ ସେଟା।
ଏଇ ଜିନିଷ ଗୁଡ଼ା, ଛୋଟ ଛୋଟ ଜିନିଷ ଗୁଡ଼ାକ ସେୟାର କରିବା କଥା। ସବୁବେଳେ ତ ମାନେ ଟେନସନ୍ ପାଖରେ ସବୁବେଳେ ତ ଏମିତି ଆସିବ ଯିବ। ଏନିୱେଜ୍, ଛାଡ଼ନ୍ତୁ।
ଟିକେ ପିଆଜ ଆଉ ରସୁଣ ଆଉ ଅଦା, ଅଳ୍ପ ଟିକେ କ୍ୟାପ୍ସିକମକୁ ହାଲକା ଏଇଠି ଫ୍ରାଏ କରୁଛି। ଆଉ ତାପରେ ତ ମଞ୍ଚୁରିଆନ ବଲ୍ସ ବନେଇ ଦେଇଛି। ତାପରେ ସବୁ ତ ସସ୍ର ଖେଳ, ଆଉ ଯାହା ହବ ସସ୍କୁ ନେଇକି। ଆଉ ସସ୍ର ଭାଗ ମାପ ଠିକ୍ ରହିଲେ ମଞ୍ଚୁରିଆନ ଟେଷ୍ଟି, ଅଦରୱାଇଜ ଯଦି ଚିଲି ଅଧିକା ହେଇଗଲା ଦେନ୍ ରାଗ, ଆଉ ସୋୟା ସସ୍ ଅଧିକ ହେଇଗଲେ ଖଟା, ଏଭଳିଆ। ଏନିୱେଜ, ଚେଷ୍ଟା କରିବା ଭଲରେ ବନେଇବା ପାଇଁ। ମୁଁ ଏପଟେ ଚାଉମିନକୁ ବି ତାକୁ ବସେଇଛି, ହେଇଗଲାଣି ବୋଧେ। ହଁ।
କ'ଣ ଚାଲିଛି ବର୍ତ୍ତମାନ?
ଏଇଟା ମଞ୍ଚୁରିଆନର ଗ୍ରେଭି।
ଏଟା ମଞ୍ଚୁରିଆନ ନା?
ଗ୍ରେଭି ହେଇଗଲାଣି ତାର। ଟିକେ ଆମେ ପାଣି, ତମେ ଯଦି ଡ୍ରାଏ ଖାଇବ ଦେନ୍ ଡ୍ରାଏ ରଖିବ, ଯଦି ଟିକେ ସୋକ୍ ହେଲା ପର୍ଯ୍ୟନ୍ତ।
ଆଚ୍ଛା। ନା, ଟିକେ ମିକ୍ସ ଇଏ କର କରାହବ। ଆଚ୍ଛା, ଦିଅ ଦିଅ, ପକେଇଦା ପକେଇଦା, କାନ୍ଦିନି ବା ସେଟା ଇଏ।
ମଞ୍ଚୁରିଆନ ପ୍ରିପେୟାର କରିସାରିଲା ପରେ ଏପଟେ ମୁଁ ଚାଉମିନ ରେଡ଼ି କରୁଛି। ଆଉ ସବୁ ପକେଇ ସାରିଲିଣି। ଏଇଟା ଖାଲି ହକ୍କା, ଯେହେତୁ ଏଇଟା ହକ୍କା ନୁଡ଼ଲ୍ସ, ତ ଏଇଟା ହେଉଛି ଚିଙ୍ଗସର ହକ୍କା ନୁଡ଼ଲ୍ସ ମସଲା। ଏଇଟା ମୋତେ ପର୍ସନାଲି ଫିଲ୍ ହୁଏ ଯେ ଏଇଟା ପକେଇଲା ମାନେ ଟିକେ ତାର ଟିକେ କ'ଣ ବହୁତ ମାତ୍ରାରେ ତାର ଟେଷ୍ଟଟା ଏନହାନ୍ସ ହେଇଯାଏ। ସୋ ଏଇଟା ମୁଁ ସଦାବେଳେ ଆଡ଼୍ କରେ ଚାଉମିନ ବନେଇଲେ, ଯେତେବେଳେ ବି ମୁଁ ବନାଏ ଏଇଟା ଆଡ଼୍ କରିଦିଏ। ମୁଁ ସ୍ପେଶିଆଲ ହକ୍କା ନୁଡ଼ଲ୍ସ। ଆଉ ବାବୁ ଜାଣିନାହାନ୍ତି, ମିଷ୍ଟର ତ୍ରିପାଠୀ ଜାଣିନାହାନ୍ତି, ତାଙ୍କ ପାଇଁ ଏଇଟା ସରପ୍ରାଇଜ୍। ମୁଁ ଜୋମାଟୋରୁ ଲୁଚେଇକି ଅର୍ଡ଼ର କରିଥିଲି ତାଙ୍କୁ ଗୋଟେ ରେଡ଼୍ ଭେଲଭେଟ୍ ପେଷ୍ଟ୍ରି ଆଉ ଗୋଟେ ବୋଧେ ବଟରସ୍କଚ୍ କି ପାଇନାପଲ୍ କ'ଣ ମୋର ଠିକ୍ସେ ମନେ ପଡ଼ୁନି, ବଟ୍ କଲର୍ ଦେଖିକି ଲାଗୁଛି ବଟରସ୍କଚ୍ ପେଷ୍ଟ୍ରି। ଭାବୁଥିଲି କେକ୍ ଆଣିବି, କିନ୍ତୁ କେକ୍ ଆଣିଲେ ଅଯଥା ୱେଷ୍ଟେଜ୍ ଯିବ, because ସେ ମିଠା ତ ଜମା ଖାଆନ୍ତିନି। ସୋ ମୁଁ ପେଷ୍ଟ୍ରି ନେଇ ଆସିଛି। ଆଉ ଏପଟେ ତ ମଞ୍ଚୁରିଆନ୍, ତାକୁ ଟିକେ ମୁଁ ଅନିଅନ୍ ଦେଇକି ଗାର୍ନିଶ୍ କରିଛି। ଆଉ ବାସ୍ ଟିକେ କୋକ୍, ଏତିକି। ଆଉ ନେଇକି ପିଇବାରେ ବ୍ୟସ୍ତ।
ସେ ତାର କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଛି।
ମୁଁ ଦେବି, ଦେଖା, ମୁଁ ଦେବି।
ଏଇ ଢାଳି ହେଇଯିବ।
ନିଜେ ନିଜେ ନେଇ ଢାଳି। କ'ଣ କ'ଣ ବନେଇଛି ଆପଣମାନଙ୍କୁ ଦେଖେଇ ସାରିଛି, ରିଭିଲ୍ କରିସାରିଛି। ଆଉ ଫାଇନାଲି ଆଜିର ଡେ ବିଷୟରେ ମୁଁ ରିଭିଲ୍ କରିବି। ତ ଆଜି ହେଉଛି ଆମ ଦୁଇ ଜଣଙ୍କର ଫିଫ୍ଥ ଏନଗେଜମେଣ୍ଟ ଆନିଭର୍ସରୀ, 2018 ବୋଧେ, ହଁ, 2018 ମାର୍ଚ୍ଚ 19 ନା?
ମାର୍ଚ୍ଚ 18। ସରି, 19।
ଏଇଥିପାଇଁ ସେ କନଫ୍ୟୁଜ୍ ହେଉଛନ୍ତି।
ମୁଁ କନଫ୍ୟୁଜ, ସତରେ ସିରିୟସଲି କନଫ୍ୟୁଜ।
ତ ହଁ, 2018 ମାର୍ଚ୍ଚ 19ରେ ଆକ୍ଚୁଆଲି ଆମର ହେଇଥିଲା ଏନଗେଜମେଣ୍ଟ।
ହଁ।
ଆଉ ମୁଁ ଏମିତି କରିନଥାନ୍ତି କିଛି ବି, because ଏଇଟା ଗୋଟେ 5 ଇୟର୍, ମାନେ ଗୋଟେ 5 year itself is a milestone, right? ତ ମୋତେ ଲାଗିଲା କି କିଛି ସ୍ପେଶିଆଲ କରିବା, ସ୍ପେଶିଆଲ ମାନେ ଏମିତି ଘରେ ସେଲିବ୍ରେଟ୍ କରିବା। ଥିଲା ଯେତିକି ଯାହା ହେଇଛି ଆରେଞ୍ଜମେଣ୍ଟ ମୋ ଦ୍ୱାରା ଯେତିକି ହେଇପାରିଲା ମୁଁ କରିଛି।
ବହୁତ ହେଇଛି ଆଉ କିଛି।
ଆଉ ଏନିୱେଜ୍, କେମିତି ଲାଗିଲା କ'ଣ ଭିଡ଼ିଓଟା ଆପଣମାନଙ୍କୁ କମେଣ୍ଟରେ ଜଣେଇବେ, ଲାଇକ୍ ନିହାତି ଗୋଟେ କରିବେ। ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ। Thanks for watching. ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ।
ଜରୁର କରିବେ।
କ୍ଲୋଜ୍ କରିବା ପୂର୍ବରୁ ମୁଁ ଟିକେ ଦେଖି, ରିଷି ଟିକେ ଚାମଚଟା ଦେଲୁ। ଆଗ ଡିନର ଷ୍ଟାର୍ଟିଂ ହେଉଛି ମିଠାରୁ କରିବା। ସୋ ହଉ, ରହୁଛୁ, ଗୁଡ୍ ନାଇଟ୍।